ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପଳାଇ ଆସିଛି ଆମ ଘରକୁ ବୁଲିବା ପାଇଁ, ମାନେ କାକଟପୁର, ସାନଭିର ମାମୁଁ ଘର। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆମ ବାରି, ଆଜି ବୁଲେଇବି। ଆମ ବାରିରେ କେତେ ସାରା ସବୁ ଗଛ ଲାଗିଛି, ଚାଲନ୍ତୁ ଆମେ ଦେଖିନେବା। ଆସନ୍ତୁ ଯିବା ଆମ ବାରିକୁ। ସକାଳୁ ଶୋଇକି ଉଠିବା ପରେ ଟିକେ ଗଛପତ୍ର ଦେଖିଦେଲେ ନା ଭାରି ଖୁସି ଖୁସି ଲାଗେ। ଆପଣଙ୍କୁ କେମିତି ଲାଗେ, ମୋତେ ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ଏଠି ମୋ ବୋଉର ମୋର ଲାଗି ପଡ଼ିଥିଲୁ ଫୁଲ ତୋଳିବାରେ।
My emotions in a healthy manner and just become the right person that actually matters. And every day I drive my car to my little job, and I find some peace in the stations that I throw on. But I wish there was a song with your name as the title. Oh yeah. I wish there was a song with your name as the title. Oh yeah.
ଏଇଟା ହେଉଛି ଭୃସଙ୍ଗା ଗଛ, ମାନେ ସବୁବେଳେ ସମସ୍ତଙ୍କର ଦରକାରୀ ଗଛଟିଏ। ଏଇଟା ଥିଲା ପଣସ ଗଛ, ଏଇଟା ବହୁତ ପୁରୁଣା ଗଛ। ଆଉ ଏ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭେଜି ବାଇଗଣ ଗଛ। ମୁଁ ଏଇ ଭେଜି ବାଇଗଣର ରେସିପିଟା ମୁଁ ଭିଡ଼ିଓରେ ଦେଇଛି, ଯଦି ଚାହିଁବେ ବି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତାପରେ ବାକି ରହିଲା ଏଇ ଛାତ ଉପରେ କିଛିଟା ବି ଗଛ ରହିଥିଲା, ଛୋଟ ଛୋଟ ଗଛ ବୋଉ କିଛିଟା ଲଗେଇଛି। ତା ଦେହରେ ବି କିଛି କିଛି ଅଳ୍ପ ଅଳ୍ପ ଲେଖି ଫୁଲ ଫୁଟେ। ବାକି ଆମର ଠାକୁର ପୂଜା ହେଲା ବେଳେ ସବୁ ପ୍ରକାରର ଫୁଲ କିଛି କିଛି ହେଇଯାଏ, ତ ବହୁତ ଭଲ ଲାଗେ। ଝୁଡ଼ିଟା ବି ବହୁତ ସୁନ୍ଦର ଦେଖାଯାଏ, ତା ସହିତ ଠାକୁର ସଜ ହେଲା ପରେ ବି ସେସବୁ ଆହୁରି ସୁନ୍ଦର ଦେଖାଯାଏ। ଇଏ ଥିଲା ଆମ ବାରି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ।